ଛୋଟବେଳେ ଯେମିତି ଦେଖିଥିଲେ, ଆପଣ ଯେମିତି ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଅଛନ୍ତି। ଆର ରାଜ କ'ଣ ଅଛି?
ମୁଁ ଜାଣିନି ଆକ୍ଚୁଆଲି କହିବି। ଆପଣ ଛୋଟବେଳୁ ଯେମିତି ଦେଖିଥିଲେ, ମୁଁ ସେମିତି ଅଛି। Thank you very much କି ଆପଣଙ୍କର କମ୍ପ୍ଲିମେଣ୍ଟ ପାଇଁ।
ଆମ ସହ ଅଛନ୍ତି ଆମ ସିନେ ଜଗତର ନାୟିକା ଅନୁ ଚୌଧୁରୀ ମ୍ୟାଡ଼ାମ୍। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ଓଡ଼ିଆକୁ। ଆଜିର ଯେମିତି ଆମର କାର୍ଯ୍ୟକ୍ରମ ଥିଲା ଆମେ ଓଡ଼ିଆ ଭାରି ବଢ଼ିଆ, ଓଡ଼ିଆ ହିସାବରେ ଓଡ଼ିଆ ଚଳଚ୍ଚିତ୍ରରେ କାମ କରିକି ଆପଣ କ'ଣ ଅନୁଭୂତି ଆମ ଦର୍ଶକମାନଙ୍କୁ ସେୟାର କରିବେ?
ସମସ୍ତଙ୍କୁ ନମସ୍କାର। ପ୍ରଥମେ ତ ମୁଁ କହିବି, ମୁଁ ବହୁତ ଗର୍ବିତ ଯେ ମୁଁ ଓଡ଼ିଶା ମାଟିରେ ଜନ୍ମ ହେଇଛି ଆଉ ମୁଁ ମୋର ଓଡ଼ିଶା ମାଟିରେ ଯେଉଁ ପରିଚୟ ଆରମ୍ଭ କରିଛି ମୋର ଅଭିନୟ ଦ୍ୱାରା, ସେଇ ପରିଚୟକୁ ନେଇ ମୁଁ ବାହାରେ ଗର୍ବିତ କରେ, କାହିଁକିନା ମୁଁ ସବୁବେଳେ କହେ ଯେ ମୁଁ ଓଡ଼ିଶାରୁ ହିଁ ଆସିଛି। ଆମେ ଓଡ଼ିଆ ଭାରି ବଢ଼ିଆ। ଆମ ଓଡ଼ିଶାର ସଂସ୍କୃତି, ପରମ୍ପରା ବହୁତ ବହୁତ ରିଚ୍। ତ କାହିଁକି ଆମେ ପ୍ରାଉଡ଼ ଫିଲ୍ କରିବାନି? ଆଉ ଆଜିର ଏ କାର୍ଯ୍ୟକ୍ରମକୁ ମୁଁ କହିବି ବହୁତ ବହୁତ ସ୍ୱାଗତ ଆଉ ବହୁତ ସୁନ୍ଦର ପଦକ୍ଷେପଟିଏ, ଆଉ ଆଗକୁ ବହୁତ ଭଲ କରନ୍ତୁ। ରଘୁନାଥଙ୍କର ଇନଭିଟେସନରେ ମୁଁ ଆଜି ଆସିଥିଲି ଆଉ ଏଣ୍ଟାୟାର ଟିମ୍କୁ କହିବି, କେବେ ଜଣେ ସକ୍ସେସଫୁଲ୍ ହେବାଟା ବହୁତ କଷ୍ଟ ହୁଏ, ତାଙ୍କ ପାଇଁ ଟିମ୍ ବି ତାଙ୍କ ପଛରେ ଏଫର୍ଟ କରିଥାଏ। ତ ଆଜି ଯେଉଁ ଟିମ୍ ସମସ୍ତେ ଏଫର୍ଟ କରିଛନ୍ତି ଆଜିର ଏ କାର୍ଯ୍ୟକ୍ରମ, ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା।
ମ୍ୟାଡ଼ାମ୍, ଆମ ଦର୍ଶକମାନେ ଆପଣଙ୍କୁ ସବୁବେଳେ ଟିଭି ସିନେମାରେ ଦେଖୁଥିଲେ, ଘରେ ଚଳଚ୍ଚିତ୍ରରେ ଦେଖୁଥିଲେ, ପୁଣି କେବେ ଆପଣଙ୍କୁ ଦେଖିବାକୁ ମିଳିବ?
ଏବେ ତ ଆପଣ ଦେଖୁଛନ୍ତି, ମୋର ଗୋଟିଏ ନାଟକ ଆସିଥିଲା ବୟସର ଅନ୍ତେ, ପୁଣି ଥରେ ଆମେ କରୁଛୁ। ଏବେ ରିସେଣ୍ଟଲି ଆମେ କରୁଛୁ 21, 22, 23 ପୁରୀରେ ଟାଉନ୍ ହଲ୍ରେ। ପୁଣି ଥରେ ଆମେ ଆକୁ ଜୁନ୍ରେ ମଞ୍ଚସ୍ଥ ବି କରୁଛୁ। ତ ସିନେମା ଅବିକା ସୁଟିଂ ଆରମ୍ଭ ହେବ କିଛି ଅରିଜିନାଲ କାହାଣୀକୁ ନେଇକରି। ତ ଲୋକଙ୍କ ମନ ଭିତରେ ସେଇଟା ଥାଏ ଯେ ଯେତେବେଳେ ଆମେ ଗୋଟେ କାହାଣୀଟେ କରୁଛୁ, ତା ଭିତରେ କ'ଣ ଅଛି। ବଟ୍ ଏବେ କିଛି ମୁଁ ରିଭିଲ୍ କରିପାରିବିନି। ଡାଇରେକ୍ଟରଙ୍କର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ଯେ ଆମର କାହାଣୀ ଆଉ ଆମର ଚରିତ୍ରକୁ ଆମେ ରିଭିଲ୍ କରୁନୁ। ବଟ୍ ଯେତେବେଳେ ଆସିବ, ଆପଣ ନିହାତି ଦେଖିପାରିବେ ଆଉ ଆଶା କରୁଛି ସିନେମାଟି ଭଲ ଲାଗିବ। ଆପଣଙ୍କର ନାଁ ବି ମୁଁ ଏବେ କହିପାରିବିନି, ଯେହେତୁ ଆମମାନଙ୍କୁ କିଛି ଜିନିଷ କୁହାହେଇଛି, ଆପଣ ଯେତେବେଳେ ଗୋଟେ କରିବା ପାଇଁ ସିନେମା ଯାଉଛନ୍ତି, it's a very challenging character ମୁଁ କହିବି ମୋ ପାଇଁ, ଯେଉଁଟା ମୁଁ କରିବାକୁ ଯାଉଛି ଏବେ ଆଗକୁ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ରହିବ। ମୁଁ ଛୋଟବେଳେ ଯେମିତି ଦେଖିଥିଲି, ଆପଣ ଯେମିତି ଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଅଛନ୍ତି। ଆର ରାଜ କ'ଣ ଅଛି?
ମୁଁ ଜାଣିନି ଆକ୍ଚୁଆଲି କହିବି। ଆପଣ ଛୋଟବେଳୁ ଯେମିତି ଦେଖିଥିଲେ, ମୁଁ ସେମିତି ଅଛି। Thank you very much କି ଆପଣଙ୍କର କମ୍ପ୍ଲିମେଣ୍ଟ ପାଇଁ। ହୁଏତ ମୁଁ ମୋ କାମକୁ ବହୁତ ଭଲ ପାଉଛି ଆଉ ନିଜେ ଭଗବାନ ମୋତେ ଗୋଟେ ଜନ୍ମ ଦେଇଛନ୍ତି ମଣିଷ ହିସାବରେ, ଗୋଟେ କଳାକାର ହିସାବରେ ମୁଁ ବହୁତ ଋଣୀ ତାଙ୍କ ପାଖରେ। ଆଉ ଯେହେତୁ ମୁଁ କଳାକାର ଜଣେ, ମୁଁ ଅଭିନୟ କରିକି ଲୋକଙ୍କ ପାଖରେ ଅଭିନୟ ଭେଟି ଦେଉଛି, ସେ କନ୍ଦେଇବା ହଉ, ହସେଇବା ହଉ ବା କମେଡ଼ି ହଉ। ବାକି ରହିଲା ମୋର ଡିସିପ୍ଲିନ୍, ମୋର ଡେଡିକେସନ୍, ହୁଏତ ମୋତେ ମୋର ନିଜେ ମୁଁ ମେଣ୍ଟେନ୍, ଯେହେତୁ ସମସ୍ତେ ଆଜିକା ଡେଟ୍ରେ କରିବା କଥା ମେଣ୍ଟେନ୍, କାହିଁକି ଗୋଟେ ହେଲ୍ଥ ହେଉଛି ସବୁଠୁ ବଡ଼ ଜିନିଷ ଆଉ ଆପଣଙ୍କର ମେଣ୍ଟାଲ, ଫିଜିକାଲ ହେଲ୍ଥ ସବୁବେଳେ ଭଲ ରହିବା ଦରକାର। ତା ପାଇଁ ଆପଣ କ'ଣ ଏଫର୍ଟ ଦେଉଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏକ୍ସରସାଇଜଠୁ ନେଇକି, ଫୁଡ଼ଠୁ ନେଇକି, ସ୍ଲିପ୍ଠୁ ନେଇକି ସବୁ ଜିନିଷ। ତ ଡିସିପ୍ଲିନ୍ ରହିବା ନିହାତି ଦରକାର ମୁଁ କହିବି।
ମ୍ୟାଡ଼ାମ୍, ଆପଣଙ୍କ କିଛି ସିକ୍ରେଟ୍ ରେସିପି ଅଛି ଆମ ଦର୍ଶକମାନଙ୍କୁ ଆପଣ ଲୁଚଉଛନ୍ତି?
ଏଇଟା ତ କିଚେନ୍ ଶୋ ନୁହେଁ ଯେ ମୁଁ ଆପଣଙ୍କୁ ରେସିପି, ନୋ, ରେସିପି ସେମିତି ନାହିଁ। ବଟ୍ ଆମେ ପିଓର ଭେଜିଟେରିଆନ୍ ଆଣ୍ଡ ମୁଁ ପସନ୍ଦ କରେ ବହୁତ ସିମ୍ପଲ୍ ଫୁଡ଼୍। ଆଉ ବାକି ରହିଲା ଆପଣ ସିଜନ୍ ଅନୁସାରେ ଆପଣ ଦେଖୁଥିବେ, ଆଜିକାଲି ଏନଭାୟରମେଣ୍ଟ ଏତେ ଚେଞ୍ଜ ହେଇଯାଉଛି ଯେ ତା ଭିତରେ ବହୁତ ଏଫେକ୍ଟ ରହୁଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ଏଇ ଆପଣଙ୍କୁ ଦର୍ଶକମାନଙ୍କୁ ଯେ ପରିବେଶ ବହୁତ ବଦଳି ଚାଲିଛି, କିନ୍ତୁ ତାକୁ ସଜାଡ଼ିବା, ତାକୁ ଠିକ୍ ରଖିବା ଆମର ବି ଦାୟିତ୍ୱ। ଆମେ ଏନଭାୟରମେଣ୍ଟ କଥା ଯେତେବେଳେ କହୁଛୁ, ତାର ଇମ୍ପାକ୍ଟ ବହୁତ ରହୁଛି। ସୋ ଆଜି ଗଛ କଥା କୁହନ୍ତୁ ବା ପାଣି କଥା କୁହନ୍ତୁ, ଯେତେବେଳେ ଆମର କ୍ରାଇସିସ୍ ହେଉଛି, ସେତେବେଳେ କେବଳ ଆମେ ଗୋଟେ ଷ୍ଟେପ୍ ନେଉଛୁ। କିନ୍ତୁ ମୁଁ କହିବି, ଯଦି ଆପଣ ସବୁଦିନ ଡେଲି ବେସିସ୍ରେ ତାର କେୟାର ନେବା ଆରମ୍ଭ କରିବେ, ତାହେଲେ ପ୍ରକୃତି ବି ଆପଣଙ୍କର କେୟାର ନେବ, କାହିଁକିନା ପ୍ରକୃତିକୁ କ୍ଷତି କରିଦେଲେ ସିଏ ବି କେବେ ଆପଣଙ୍କୁ ଛାଡ଼ିବନି। ଆଉ ବହୁତ ବଡ଼ କଥାଟିଏ, କିନ୍ତୁ ଯଦି ଆପଣ ତାକୁ କେୟାର ନ କରିବେ, ଆମେ ଆଗକୁ ବହୁତ ଭବିଷ୍ୟତରେ ବହୁତ କିଛି କ୍ରାଇସିସ୍ ହେବ। ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆପଣମାନେ ଯେଉଁ ଜିନିଷ ମନା କରାହେଉଛି ଯେ ଆପଣ ପ୍ଲାଷ୍ଟିକ୍ ହଉ ବା ବହୁତ, ସରି, ଏଇ ଫୋରମ୍ରେ ମୁଁ ଜାଣିନି ଏଇ କଥାଟା କହିବା କେତେ ଆପ୍ରୋପ୍ରିଏଟ୍ ହେବ, କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ଯେ ଯେତିକି ପାରିବା ଆମେ ଚେଷ୍ଟା କରିବା ଯେ ପ୍ରକୃତିକୁ ଆମେ ଠିକ୍ସେ ରଖିବା ପାଇଁ, ନହେଲେ ଆଗକୁ ଯେଉଁ କ୍ରାଇସିସ୍ ହେବ ତାକୁ କେହି ବି ସମ୍ଭାଳି ପାରିବେନି।
ମ୍ୟାଡ଼ାମ୍, ଶେଷରେ ଯେମିତି ଆମର ଟ୍ୟାଗଲାଇନ୍ ରହିଛି ଆମେ ଓଡ଼ିଆ ଭାରି ବଢ଼ିଆ, ଆପଣଙ୍କୁ ଅନୁରୋଧ କରିବି ମୋ ସହିତ ସେଇ କଥାଟିକୁ କହିବେ।
ଆମେ ଓଡ଼ିଆ ଭାରି ବଢ଼ିଆ। Thank
Thank you, ma'am.
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। Odissi Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା।
ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।